ତହସିଲ କାର୍ଯ୍ୟାଳୟ ଆଗରେ ଜମାକାରୀଙ୍କ ଲମ୍ବା ଲାଇନ୍। ଟଙ୍କା ଫେରି ପାଇବା ଆଶାରେ ଏ ଲମ୍ବା ଲାଇନ୍। ଏ ହେଉଛି ଯାଜପୁର ଜିଲ୍ଲା ତହସିଲ କାର୍ଯ୍ୟାଳୟର ଦୃଶ୍ୟ। ରୋଜଭ୍ୟାଲି ସଂସ୍ଥା ଠକି ନେଇଥିବା ଟଙ୍କା ଫେରି ପାଇବା ଆଶାରେ ତହସିଲ ଅଫିସରେ ପହଞ୍ଚିଛନ୍ତି ଜମାକାରୀ। ଟଙ୍କା କେବେ ମିଳିବ ଠିକ୍ ନାହିଁ, ହେଲେ ଏବେ ଦରଖାସ୍ତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ। ରୋଜଭ୍ୟାଲି ଅର୍ଥ ଲଗାଣକାରୀ ସଂସ୍ଥା ଜିଲ୍ଲାରେ ବିଭିନ୍ନ ଶାଖା ଅଫିସ ଖୋଲି ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଛି। ଏନେଇ ଗତ ଜୁନ୍ ମାସରୁ ଜମାକାରୀମାନେ ତହସିଲ କାର୍ଯ୍ୟାଳୟରେ ଆବେଦନ ଦରଖାସ୍ତ ଦାଖଲ କରିଥିଲେ। ଦରଖାସ୍ତ ଦେବାର ଏକ ବର୍ଷ ହୋଇଯିବ, ହେଲେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ମିଳିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ବାରମ୍ବାର ଟିଭି ଚ୍ୟାନେଲରେ ପ୍ରଚାର କରୁଛନ୍ତି ଏବଂ ସବୁବେଳେ କହୁଛନ୍ତି ହଁ ପଇସା ମିଳିବ, ହଁ ପଇସା ମିଳିବ, କିନ୍ତୁ ପଇସା ଏପର୍ଯ୍ୟନ୍ତ କାହାରିକି ଗୋଟିଏ ମିଳୁନାହିଁ। ଇଏ ସବୁ ଭୁଲ କାମ କହିକିରି ଏ ଗରିବ ଲୋକଙ୍କ ପଇସା ଯାହା ହଡ଼ପ କରୁଛନ୍ତି, ଏ ଗରିବ ଲୋକଙ୍କର ଯେଉଁ ନିଶ୍ୱାସ ପଡ଼ିବ, ସେ ସରକାର ବଞ୍ଚିବ ତ? ଏ ସରକାର ଧ୍ୱଂସ ହେଇଯିବ।
ଗଭର୍ଣ୍ଣମେଣ୍ଟରୁ ଆସିଛି, ଫାଇନାନ୍ସ ଡିପାର୍ଟମେଣ୍ଟରୁ, ଯେ ସେ ଆପ୍ଲିକେସନ୍ ଗୁଡ଼ାକ କ୍ୟାମ୍ପ କୋର୍ଟ କରିକି ଭେରିଫିକେସନ୍ କରାହେଉଛି। ଆମର 8ଟା ଟିମ୍ ହେଇଛି। ଟିମ୍ରେ ଜଣେ ଏଏସ୍ଆଇ, ବ୍ଲକ ଲେଭେଲର ଜଣେ ଅଫିସିଆଲ୍ସ ଏବଂ ଆମ ଆର୍ଆଇ ତିନିଟା, 8ଟି ଗ୍ରୁପରେ, 8ଟା ଟିମ୍ରେ ବିଭିନ୍ନ ଜାଗାରେ ଜିପି ଅଫିସରେ, 26ଟା ଜିପି ଅଫିସରେ କରାହେଉଛି।